ସୂଚନା ମିଡିଆ, ଖବରର ମାଧ୍ୟମ।
ନ୍ୟାୟ ସରପଞ୍ଚକୁ ବାଛିଲେ ପଞ୍ଚାୟତର ୱାର୍ଡ ମେମ୍ବର। ସରିଗଲା ପଞ୍ଚାୟତ ନିର୍ବାଚନ, ବିଜୟ ଲାଭ କଲେ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀ ସହ ୱାର୍ଡ ମେମ୍ବର। କିନ୍ତୁ ରହିଯାଇଥିଲେ ନ୍ୟାୟ ସରପଞ୍ଚ। କିନ୍ତୁ ସେହି ନ୍ୟାୟ ସରପଞ୍ଚଙ୍କୁ ଆଜି ବାଛିଛନ୍ତି ପଞ୍ଚାୟତର କିଛି ୱାର୍ଡ ମେମ୍ବର। ଆମେ କହୁଛୁ ଗନ୍ଦିଆ ବ୍ଲକର କରମୂଳ ପଞ୍ଚାୟତର କଥା, ଯେଉଁଠି ଆଜି ସମସ୍ତ ୱାର୍ଡ ମେମ୍ବର ମିଶି କରମୂଳ ପଞ୍ଚାୟତର ଉନ୍ନତି ପାଇଁ ମୀନକେତନ ସ୍ୱାଇଁଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇ କରିଛନ୍ତି ନ୍ୟାୟ ସରପଞ୍ଚ। ଆଉ କହିଛନ୍ତି କି ଏହି ହେଉଛନ୍ତି ପ୍ରକୃତ ନ୍ୟାୟ ସରପଞ୍ଚ ପ୍ରାର୍ଥୀ, ଯିଏକି ପଞ୍ଚାୟତର ସମସ୍ୟାକୁ ଠିକରେ କରିପାରିବେ ସମାଧାନ।
ରଶ୍ମିତା ଦାସ, କରମୂଳ ଗ୍ରାମ ପଞ୍ଚାୟତ ଆମପଡ଼ା ଗ୍ରାମର 8 ନମ୍ବର ୱାର୍ଡ଼ର ୱାର୍ଡ ମେମ୍ବର ପ୍ରାର୍ଥୀ।
ଆପଣ ଯାହାକୁ ନ୍ୟାୟ ସରପଞ୍ଚ ଭାବେ ଗ୍ରହଣ କରିଛନ୍ତି, ସେ ସଠିକ୍ ଭାବେ କାମ କରିବେ 5 ବର୍ଷ ଭିତରେ?
ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ମତ ଦେଇପାରୁଛି ଯେ ସେ କରିପାରିବେ।
ଲୋକଙ୍କ ସମସ୍ୟା ଠିକ୍ ଭାବେ ତୁଲେଇବେ ବୋଲି?
ନିଶ୍ଚିତ ଭାବରେ ସବୁକିଛି ସମସ୍ୟାର ସମାଧାନ କରିଦେଇପାରିବେ, ଏତିକି ଆମ ଉପରେ ଆମର ଭରସା ପାଉଛି, ସମ୍ପୂର୍ଣ୍ଣ ଭାବରେ ଭରସା ପାଉଛି।
ଧନ୍ୟବାଦ।
ଖାଲି ସେତିକି ନୁହେଁ, ଖୋଦ୍ ନ୍ୟାୟ ସରପଞ୍ଚ ମୀନକେତନ ସ୍ୱାଇଁ କହିଛନ୍ତି କି ପଞ୍ଚାୟତର ସମସ୍ୟାକୁ କରିବେ ସମାଧାନ।
ଆପଣ ଯେ ନ୍ୟାୟ ସରପଞ୍ଚ ହେଇଛନ୍ତି, ଆପଣ ପଞ୍ଚାୟତର ନ୍ୟାୟ କିପରି ଦେବେ?
ଆଜ୍ଞା।
ଆପଣ ପଞ୍ଚାୟତକୁ ନ୍ୟାୟ କିପରି ଦେବେ?
ନାଇଁ, ଆମେ ସମସ୍ତେ ଶପଥ ନେଇଛୁ 5 ବର୍ଷ ପାଇଁ ସବୁ ୱାର୍ଡ଼ର ସବୁ ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଆଜିକା ଡେଟ୍ରେ।
ନ୍ୟାୟ ସରପଞ୍ଚ ମାନେ ଲୋକଙ୍କୁ ନ୍ୟାୟ ଦେବା, କେମିତି ଭାବେ ଲୋକଙ୍କୁ ନ୍ୟାୟ ଦେବେ?
ଆମର ଯେମିତି ସବୁ ନ୍ୟାୟ ଭିତରେ ଆମର ସମାଧାନ ଅଛି, ଯାହା କରିବା ସମସ୍ତେ ଗୋଟେ ନ୍ୟାୟ ପ୍ରତ୍ୟେକ ଜିନିଷ ସେଦିନ ସମାଧାନ କରିବୁ। ଦୁଇ ଗୋଟେ ପାର୍ଟିକି ବୁଝାମଣା କରି ସବୁ କିଛି ନ୍ୟାୟ ଦେବାକୁ ପଡ଼ିବ।
ଆଉ ସମସ୍ୟାଟା କେମିତି ସମାଧାନ କରିବେ?
ସମସ୍ୟା କ'ଣ ସମସ୍ୟା କହୁଛନ୍ତି?
ଯେଉଁ ଲୋକଙ୍କ ସମସ୍ୟା ରହିଥିବ ତାର କେମିତି?
ସମସ୍ୟା ଆମେ 5 ଜଣ ବସିକି, ଆମ ୱାର୍ଡ଼ର ସରପଞ୍ଚ ସମସ୍ତେ ବସିକି ନ୍ୟାୟ ନିଷ୍ପତ୍ତି ନେବୁ ଯାହା ହେଇଥିବ।
ଗନ୍ଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।